ଆଜି ମେ 1। ଆଜିଠାରୁ ଚାରି ବଡ଼ ପରିବର୍ତ୍ତନ ହୋଇଛି, ଯାହାର ପ୍ରଭାବ ପଡ଼ିବ ସାଧାରଣ ଜନତାଙ୍କ ପକେଟ୍ ଉପରେ। ଆଜିଠୁ ଗ୍ୟାସ୍ ସିଲିଣ୍ଡର ଦରରେ ବି ପରିବର୍ତ୍ତନ ହେବାର ବଡ଼ ଆଶଙ୍କା ରହିଛି। ସେହିପରି ଜିଏସ୍ଟି ଠାରୁ ଆରମ୍ଭ କରି ମ୍ୟୁଚୁଆଲ ଫଣ୍ଡ ସହ ଜଡ଼ିତ ନିୟମରେ ବି ପରିବର୍ତ୍ତନ ହୋଇଛି। ମ୍ୟୁଚୁଆଲ ଫଣ୍ଡ ନିବେଶ କ୍ଷେତ୍ରରେ ଇ ୱାଲେଟ୍ ବ୍ୟବହାର ଲାଗି ନିବେଶକଙ୍କୁ ସୁନିଶ୍ଚିତ କରିବାକୁ କହିଛି ମାର୍କେଟ ରେଗୁଲେଟର ସଂସ୍ଥା। ଏହାପରେ ନିବେଶକ କେବଳ କେୱାଇସି ୱାଲେଟ୍ ଜରିଆରେ ହିଁ ନିବେଶ କରିପାରିବେ। କେୱାଇସି ପାଇଁ ପାନ୍ ନମ୍ବର, ମୋବାଇଲ ନମ୍ବର ସହ ବ୍ୟାଙ୍କର ସବିଶେଷ ତଥ୍ୟ ଦେବାକୁ ପଡ଼ିବ। ସେହିପରି କାରବାର କ୍ଷେତ୍ରରେ ଆଜିଠାରୁ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି 100 କୋଟିରୁ ଅଧିକ ଟଙ୍କାର କାରବାର କରୁଥିବା କମ୍ପାନୀ ପାଇଁ ଲାଗୁ ହୋଇଛି ନୂଆ ନିୟମ। 7 ଦିନ ମଧ୍ୟରେ ଟ୍ରାଞ୍ଜାକ୍ସନ୍ ବିଲ୍କୁ ଇନଭଏସ୍ ରେଜିଷ୍ଟ୍ରେସନ ପୋର୍ଟାଲରେ ଅପଲୋଡ୍ କରିବେ। ଏହାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ପୂର୍ବରୁ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିଲା। ସେହିପରି ପ୍ରତିମାସ ପହିଲାରେ ପେଟ୍ରୋଲିୟମ କମ୍ପାନୀ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ଧାର୍ଯ୍ୟ କରିଥାନ୍ତି। ଗତ ଏପ୍ରିଲ 1ରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 91 ଟଙ୍କା 50 ପଇସା ବଢ଼ିଥିଲା। ବର୍ଷକ ମଧ୍ୟରେ କମର୍ସିଆଲ ସିଲିଣ୍ଡର ଦାମ 225 ଟଙ୍କା ବୃଦ୍ଧି ପାଇ ସାରିଲାଣି। ଏହା ସହିତ ଆଜିଠୁ ସିଏନ୍ଜି ଓ ପିଏନ୍ଜି ଦର ବି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ସେହିପରି ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ପିଏନ୍ବି ତାର ଏଟିଏମ୍ ଟ୍ରାଞ୍ଜାକ୍ସନ୍ ସହ ଜଡ଼ିତ ନିୟମରେ ବି ପରିବର୍ତ୍ତନ କରିବାକୁ ଘୋଷଣା କରିଛି। ଯଦି ଗ୍ରାହକଙ୍କ ଖାତାରେ ଏଟିଏମ୍ ଟଙ୍କା ଉଠାଣ ପାଇଁ ଆବଶ୍ୟକ ଅର୍ଥ ନଥାଏ, ତେବେ ଏଥିପାଇଁ ବ୍ୟାଙ୍କ ଅଧିକ 100 ଟଙ୍କା ଜିଏସ୍ଟି ଆକାରରେ ନେବ। ପିଏନ୍ବି ପକ୍ଷରୁ ଏନେଇ ନିଜର ୱେବସାଇଟ୍ ଜରିଆରେ ନୋଟିସ୍ ଜାରି କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।